ସମାବେଶ କରିଥିଲେ, ଆଜି ମହିଳା ସମାବେଶ କରିଥିଲେ, ଆଜିର ସମାବେଶ ଲକ୍ଷ୍ୟ
ସମୟ ଦେଇ, ତାଙ୍କ ପ୍ରଚେଷ୍ଟା ଦେଇ ସମାଜରେ ପିଲାମାନଙ୍କୁ ଆଣି ମୁଖ୍ୟ ସୂତ୍ରରେ ସାମିଲ କରିବା, ତାଙ୍କୁ ପାଠ ପଢିବାକୁ ଦବା, ଖାଇବା ପାଇଁ ପୁଷ୍ଟିକର ଖାଦ୍ୟ ଦବା, ରହିବା ପାଇଁ ଭଲ ଜାଗା ଦବା, ଏସବୁ ଦିଗରେ କାମ କରୁଥିବା ସେଇଭଳି ଜଣେ ମହିଳା, ସେଇଭଳି ଜଣେ ନେତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ସାରା ଓଡ଼ିଶାରେ ମହିଳାଙ୍କ ଲିଟରେସି ରେଟ୍, ଓଡ଼ିଶାରେ ମହିଳାଙ୍କୁ ସଶକ୍ତ କରିବା ଏବଂ ଯେଉଁପରି ଭାବରେ ଶିକାର ହେଉଛନ୍ତି ଘରୋଇ ହିଂସାର, ନାରୀ ନିର୍ଯାତିତ ହେଉଛନ୍ତି, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଇଏ ସମାବେଶ।
ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମ୍ୟାଡାମ ଦେବୀ ନାୟକଙ୍କୁ ଆମ ସହିତ ମଞ୍ଚରେ ଆସି ଯୋଗଦେବେ ଏବଂ କାର୍ଯ୍ୟକ୍ରମରେ ଆମ ସମସ୍ତ ମହିଳାମାନଙ୍କ ଉଦ୍ଦେଶ୍ୟରେ ନିଜର
ଏବଂ ଆମେ ୟାକୁ ଆଲୋଚନା ମାଧ୍ୟମରେ ଆମେ ତାଙ୍କଠୁ କିଛି ଫିଡବ୍ୟାକ୍ ନେବାକୁ ଚାହିଁବୁ ଆଜି ମକିମ୍ ଫାଉଣ୍ଡେସନ ମାଧ୍ୟମରେ।
ଗୋଟେ ତାଳି ହବା ଦରକାର। ମହିଳାମାନେ ଯେତେ ଥର ବି ଆମେ ଯାହା ଯାହାକୁ ବି ଡାକୁଛନ୍ତି, ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ କହିବି କି ଖାଲି ଡାକ୍ତର, ଇଞ୍ଜିନିୟର, ଟିଚର ଏଇ ପ୍ରଫେସନ ଛଡା ଏଠି ଅନେକ ଜଣେ ମହିଳା ଅଛନ୍ତି ଯୋଉମାନେ କିଛି ନା କିଛି ସମାଜ ଦିଗରେ କାମ କରୁଛନ୍ତି।
ତେଣୁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମହିଳାମାନେ ଆସିଛନ୍ତି, ସୁଦୂର କଳାହାଣ୍ଡି, ସମ୍ବଲପୁର ସବୁ ଜାଗାରୁ ଆସିଛନ୍ତି। ତାଙ୍କର ଜଙ୍ଗଲ ଜମିର ଯେଉଁ ସମସ୍ୟା ଅଛି ତା ସେ ଆଲୋଚନା କରିବେ।
ତ ଶୁଣନ୍ତୁ ଆଉ ନିଜ ଏକ୍ସପିରିଏନ୍ସରୁ ମନେ ରଖନ୍ତୁ କି ଓଡ଼ିଶାକୁ ସଶକ୍ତ କେମିତି କରିପାରିବା, ସ୍ୱାଧୀନ କେମିତି କରିପାରିବା।
ଇଏ ଆଲୋଚନା ମାଧ୍ୟମରେ କ'ଣ ଆମକୁ ଫିଡବ୍ୟାକ୍ ମିଳିବ ଏବଂ ଆଗାମୀ ଦିନରେ ଆମେ ଆମ ଏଜେଣ୍ଡାରେ କେଉଁ ଟପିକ୍ ରଖିବା ମହିଳାଙ୍କ ସମସ୍ୟାକୁ ନେଇକି ଓଡ଼ିଶା ପୁରା ସମଗ୍ର ମହିଳା ସମାଜ ପାଇଁ, ସେ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା ଆଜି ଲିଷ୍ଟ ବାହାର କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ସେଇ ଦିଗରେ ଆମେ କାମ କରିବୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ସମ୍ମାନ ଦେବା ପାଇଁ, ମଦରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ।
ଧନ୍ୟବାଦ।
ଦେଖନ୍ତୁ, ଚର୍ଚ୍ଚା ଗୋଟେ ପଲିଟିକାଲ ସମାବେଶରେ ପଲିଟିକାଲ ଚର୍ଚ୍ଚା ହେବ, ସାମାଜିକ ସମାବେଶରେ ସାମାଜିକ ଚର୍ଚ୍ଚା କରିବା ଉଚିତ, ତାକୁ ଆପଣମାନେ ପଲିଟିକାଲ କରିଦେଉଛନ୍ତି। ତେଣୁ ମୁଁ କହିଛି ବାରମ୍ବାର, ମୋର ଦୁଇ ଝିଅମାନେ ଟ୍ରଷ୍ଟି ଅଛନ୍ତି ମକିମ୍ ଫାଉଣ୍ଡେସନର, ତ ଦୁଇ ଜଣ ଯାକ ଆଜି ଏଠି ଉପସ୍ଥିତ ଥିବେ ନିଶ୍ଚିତ ରୂପେ। କିପରି ଭାବରେ ମହିଳାଙ୍କୁ ସଶକ୍ତିକରଣ କରାଯିବ ଏବଂ ତାଙ୍କୁ ନେଇକି ଆମେ ଆଗକୁ ଯିବୁ। ଆମେ ବିଭିନ୍ନ ପ୍ରକାର ଅତିଥିଙ୍କୁ ଆଜି ଡାକିଛୁ, ତାଙ୍କଠୁ ଜାଣିବା ପାଇଁ ଖେଳ ଜଗତରେ, କଳା ଜଗତରେ, ସାମାଜିକ ନ୍ୟାୟ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସେମାନଙ୍କୁ ଶୁଣିଲା ପରେ ଏକ କନକ୍ଲୁଜନରେ ପହଞ୍ଚିବୁ ଯେ ଆମକୁ କେଉଁ ଏଜେଣ୍ଡା ନେଇକି ଯିବାର ଅଛି। ତେଣୁ ଏଠି କୌଣସି ପଲିଟିକାଲ ପ୍ଲାଟଫର୍ମ ନାହିଁ କି କୌଣସି ପଲିଟିକାଲ ପ୍ଲାଟଫର୍ମର କାର୍ଯ୍ୟକ୍ରମ ହେଉନାହିଁ ଯେ ସୋଫିଆ ରହିବ ନାହିଁ କି XYZ ରହିବେ ନାହିଁ। ତେଣୁ ଇଏ ଏକ ଅଲଗା ପ୍ଲାଟଫର୍ମ, ଏଥିରେ କିଛି ଅସୁବିଧା ନାହିଁ।